ଭିତ୍ତିଭୂମିର ବିକାଶକେ ବନେ ଧିଆନ୍ ଦେଉଛନ୍ ସରକାର। ଯେନ୍ ଅଞ୍ଚଲନେ ସାମଗ୍ରିକ୍ ଭିତ୍ତିଭୂମି ଯେତକି ଭଲ ହେବା, ଲୁକେ ସେସବୁର ସୁବିଧା ଉଠେଇକରି ଭଲସେ ରହି ପାରବେ। ଉଦାହରଣ ହିସାବେ ଦେଖଲେ ଭବାନୀପାଟଣା ସହରେ ବନା ହେଉଛେ ଗୁଟେ ନୂଆ ବସ ଟର୍ମିନାଲ। ଆଏବାର ଜୁଲାଇ ମାସ ଆଘୋନୁ କାମ୍ ସାରବାର୍ ଲାଗି ଲକ୍ଷ୍ୟ ରଖାଯାଇଛେ। ସାଧାରଣ ଲୁକଙ୍କର ସୁବିଧାକେ ଦେଖିକରି ସରକାର ଇ ସବୁ କାମ୍ ମାନେ ହାତକେ ନେଉଥିବାର୍ ବେଲକେ ପାଖାପାଖି ୧୩ କୋଟିନୁ ଅଧିକା ଟଙ୍କା ଖର୍ଚ୍ଚାନେ ବସଷ୍ଟାଣ୍ଡ ବନା ହେଉଛେ। ଏଟା ଯେତେ ଜଲ୍ଦି କାର୍ଯ୍ୟକ୍ଷମ ହେବା, ଲୁକଙ୍କର ଲାଗି ସେତକି ସୁବିଧା ହେବା।
ଏବେ ତ ଦେଖୁଛନ୍ ଲୋକମାନେ ରାସ୍ତାଘାଟରେ ଯେ ବହୁତ ବଢ଼ିଆ ହଉଛେ। ହଁ, ଲୋକମାନଙ୍କର ବି ସୁବିଧା ଏବେ ବେଶୀ ହଉଛି। ବନି ସାରିଲା ପରେ ଲୋକର ସୁବିଧା ଆସବା। ଗାଡ଼ି ଫାଡ଼ି ସବୁ ଅସୁବିଧାରେ ଅଛି ନା। ଏବେ ବସଷ୍ଟାଣ୍ଡ ତ ବେଶୀ ଷ୍ଟାଇଲ୍ ନା ହଉଛେ, ବେଶୀ ଲୋକ ରହିବେ, ବହୁତ ସୁବିଧା ହେବା।
ହଁ, ବହୁତ ସୁବିଧା ହେବ, ଭଲ ସୁବିଧା ହେବ। ଲୋକ ରହିବା, ଖାନା ପିନା, ହଁ, ବହୁତ ଭଲ ଅଛି, ବହୁତ ସୁବିଧା ଅଛି, ସବୁ ଭଲ ଅଛି।
୨୦୨୧-୨୨ ମସିହାନେ ମୂଲ ହେଇଥିବାର ଭବାନୀପାଟଣା ବସ୍ ଟର୍ମିନାଲ ଆଏବାର ଜୁନ୍ ଶେଷ ତକ୍ କାମ ସରବା ବୋଲିକରି ଲକ୍ଷ୍ୟ ରଖାଯାଇଛେ। ଇ ବସ୍ ଟର୍ମିନାଲନେ ୨୦ଟା ଦୁକାନ ଘର, ଟଏଲେଟ୍ ସୁବିଧା, ଟିକେଟ୍ କାଉଣ୍ଟର, ପୁଲିସ ଆଉଟପୋଷ୍ଟ, ସୂଚନା ଆର୍ ବିଦ୍ୟୁତ ବିଭାଗ ଗୃହ କରାଯାଇଛେ। ପହେଲା ମହଲାର ଟଏଲେଟ୍, ଗୁଟେ ଡର୍ମିଟୋରୀ, ଗେମିଂ ଜୋନ୍, କ୍ୟାଫେଟେରିଆ, ବହି ଦୁକାନ ଏସବୁ ବନା ସରିଛେ। ଅଲଗା ଆଡ଼େ ମାର୍କେଟ କମ୍ପ୍ଲେକ୍ସ କାମ ଚାଲିଛେ। ସେଥିରେ ଲୋକଙ୍କର ସୁବିଧା ଲାଗି ଟଏଲେଟ୍ ସାଙ୍ଗେ ଦୁଇଟା ରେଷ୍ଟୁରାଣ୍ଟ ଲାଗି ବିଲ୍ଡିଂ ବନା ହେଉଛେ। ସବୁନୁ ବଡ଼ କଥା ହେଲା ଯେ କଳାହାଣ୍ଡି ଜିଲ୍ଲାର ଯେନ୍ଟା ସାଂସ୍କୃତିକ ପରିଚୟ ଘୁମରା ବଜାର ଡିଜାଇନରେ ଇଟା ବନାଯାଉଛେ।
କୃତଜ୍ଞତା ଜ୍ଞାପନ କରୁଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କି କଳାହାଣ୍ଡି ଜିଲ୍ଲାରେ କେସିଙ୍ଗା, ଭବାନୀପାଟଣା, ଜୁନାଗଡ଼ ଏବଂ ଧରମଗଡ଼ ଚାରିଟି ଜାଗାରେ ନୂତନ ବସଷ୍ଟାଣ୍ଡ ସ୍ୱୀକୃତ କଲେ। ଆଉ ସବୁଠାରୁ ଉଚ୍ଚ କୋଟିର ଅତ୍ୟାଧୁନିକ ବସଷ୍ଟାଣ୍ଡ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ଯାହାର ଛବି ବି ଆପଣ ଦେଖିପାରିଥିବେ, ବ୍ଲୁ ପ୍ରିଣ୍ଟ ଦେଖିଥିବେ, ଯେଉଁଥିରେ କି ଗୋଟେ ଘୁମୁରା ସେପ୍ରେ ଗୋଟେ ତିଆରି ହେଇଛି, ଯେଉଁଟା ଗୋଟେ ଆଇକନିକ୍ ଷ୍ଟ୍ରକ୍ଚର ହିସାବରେ ପ୍ରସ୍ତୁତ ହେଉଛି। ସେଥିପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଜୁନାଗଡ଼ରେ ମଧ୍ୟ ଦୁଇଟି ବସଷ୍ଟାଣ୍ଡ ନିର୍ମାଣ, ଗୋଟେ ହେଇସାରିଲାଣି, ସମ୍ପୂର୍ଣ୍ଣ ହେଇସାରିଲାଣି, ଆଉ ଗୋଟେ ଅର୍ଦ୍ଧନିର୍ମିତ ଅବସ୍ଥାରେ ଅଛି। ଧରମଗଡ଼ରେ ବି ପ୍ରାୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି। କେସିଙ୍ଗାରେ ବି ଯେଉଁ ଟିକେ ସମସ୍ୟା ଥିଲା, ତାର ବି ସମାଧାନ କରାହେଇଯାଇଛି। ମୁଁ ଭାବୁଛି ଏସବୁକୁ ନେଇକି ଅଞ୍ଚଳବାସୀ ଯେଉଁମାନେ ଯାତାୟାତ କରନ୍ତି ପ୍ରତ୍ୟେକ ଦିନ, ନିତ୍ୟ ଦିନ, ଦୈନନ୍ଦିନ, ସେମାନଙ୍କୁ ବସ୍ ଯାତାୟାତ କରିବାରେ ଅତ୍ୟନ୍ତ ସୁବିଧା ପ୍ରାପ୍ତ ହେବ। ଏଇଥିରେ ସ୍ଥାନୀୟ ଯୁବକ ଯୁବତୀ ନିଯୁକ୍ତି କିଛି ପାଇପାରିବେ ଏବଂ ଅଞ୍ଚଳର ଅର୍ଥନୀତିରେ ଉନ୍ନତି ଆଣିବାରେ ଏଇଟା ସହାୟକ ହେବ।
ରାଏତ ବେଲା ବସ୍ ପାର୍କିଂର ବ୍ୟବସ୍ଥା, ଯାତ୍ରୀମାନଙ୍କର ସୁବିଧା ଲାଗି ଚାରି ଚକିଆ, ଦୁଇ ଚକିଆ, ଅଟୋ ଟ୍ୟାକ୍ସି ଷ୍ଟାଣ୍ଡର ସୁବିଧା ଆଡ଼କେ ଧ୍ୟାନ ଦିଆଯାଉଛି। ଇଥିର ଭିତରେ ମାର୍କେଟ କମ୍ପ୍ଲେକ୍ସ ଆର୍ ବସ୍ ଟର୍ମିନାଲର ଇଲେକ୍ଟ୍ରିଫିକେସନର ବ୍ୟବସ୍ଥା ଶେଷ ଖେପେ ପହଞ୍ଚିଛେ। ବାଡ଼ା କାମ ସରିଥିବାର ବେଲକେ ଡ୍ରେନ୍ କାମ ଚାଲିଛି। କାମ ଜୋରସୋର ସେ ଚାଲିଥିବାର ବେଲକେ କେତେ ଜଲ୍ଦି ସରୁଛେ ଆର୍ ଲୋକଙ୍କର ବ୍ୟବହାର ଥି ଲାଗୁଛେ, ତାକେ ଟାକିଛନ୍ ସ୍ଥାନୀୟ ଲୁକେ। ଭବାନୀପାଟଣାନୁ ଦେଖୁଥିଲେ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ।